ଖଳନାୟିକା ଥିଲା ଶାଳୀ, ପ୍ରେମିକା ସାଜି କାଟିଲା ବେକ। ଗର୍ଲଫ୍ରେଣ୍ଡ ନୁହେଁ, ଭିଣେଇର ତଣ୍ଟି କାଟିଦେଲା ଶାଳୀ। ବୁଲିବାକୁ ଯିବା କହି ଭିଣେଇକୁ କରିଥିଲେ ଆକ୍ରମଣ। ଯୁବକଙ୍କ ଗଳାକଟା ଘଟଣାରେ ଗିରଫ ହେଲେ ଲକ୍ଷ୍ମୀପ୍ରିୟା। କେନ୍ଦ୍ରାପଡ଼ା ସଦର ଥାନା ହଜାରୀ ଛକରେ ଜଣେ ଯୁବକଙ୍କ ତଣ୍ଟିକଟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟଙ୍କୁ ଗିରଫ କରିଛି ପୋଲିସ। ଲକ୍ଷ୍ମୀପ୍ରିୟାଙ୍କୁ ପୋଲିସ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଅଢ଼ାପଟି ଗ୍ରାମସ୍ଥିତ ତାଙ୍କ ଘରୁ ଗିରଫ କରିଛି। ପୋଲିସର ସୂଚନା ଅନୁଯାୟୀ, ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ପୀଡ଼ିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ସମ୍ପର୍କୀୟ ଶାଳୀ। ସତ୍ୟଜିତଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଯାଇଛି। ପତ୍ନୀଙ୍କ ମୃତ୍ୟୁ ପରେ ସତ୍ୟଜିତ ଲକ୍ଷ୍ମୀପ୍ରିୟାଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଥିଲେ। ଲକ୍ଷ୍ମୀପ୍ରିୟା କାଳିଆପାଣିର ଏକ ଘରୋଇ ସଂସ୍ଥାରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟ କରନ୍ତି। ସେଠାରେ ଲକ୍ଷ୍ମୀପ୍ରିୟାଙ୍କର ଜଣେ ପୁରୁଷ ସହକର୍ମୀଙ୍କ ସହ ସମ୍ପର୍କ ଥିବା ସନ୍ଦେହ କରି ସତ୍ୟଜିତ ତାଙ୍କୁ ବାରମ୍ବାର ଗାଳି କରୁଥିଲେ। ଏଥିରେ ବିରକ୍ତ ହୋଇ ଲକ୍ଷ୍ମୀପ୍ରିୟା ଜୁଲାଇ 22 ତାରିଖରେ ସତ୍ୟଜିତଙ୍କୁ ବୁଲିଯିବା ପାଇଁ ଡାକି ଏକ ସ୍କୁଟି ଯୋଗେ କେନ୍ଦ୍ରାପଡ଼ା ନେଇ ଆସିଥିଲେ। 53 ନମ୍ବର ଜାତୀୟ ରାଜପଥର ହଜାରୀ ଛକଠାରେ ଲକ୍ଷ୍ମୀପ୍ରିୟା ସ୍କୁଟି ଅଟକାଇ ସତ୍ୟଜିତଙ୍କୁ ରାସ୍ତା କଡ଼କୁ ଡାକି ନେଇ ଏକ ଛୁରୀରେ ତାଙ୍କ ତଣ୍ଟି କାଟି ଫେରାର ହୋଇଯାଇଥିଲେ। ପୋଲିସ ଲକ୍ଷ୍ମୀପ୍ରିୟାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, କିଛି ଟଙ୍କା ଓ ଏକ ଟି ସାର୍ଟ ଜବତ କରିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପକ୍ଷରେ ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ କହିଛନ୍ତି, ମୁଁ କିଛି କରିନି। ସେ ମୋତେ ବ୍ଲାକମେଲିଂ କରୁଥିଲା। ସେ ମୋତେ ନିର୍ଯାତନା ଦେଉଥିଲା। ମୁଁ ତାର କିଛି କରିନି। ମୁଁ ତା ବେକ କାଟିନି। ପୋଲିସ ମୋତେ କାହିଁକି ବାନ୍ଧିଲା, ମୁଁ କହିପାରିବି ନାହିଁ।
ମୁଁ କିଛି ବି ଆକ୍ଟିଭ ନେଇନି ନା ମୁଁ କିଛି ବି କରିନି। ସିଏ ମତେ ସବୁବେଳେ ପାଇଁ ଟର୍ଚର କରୁଥିଲା।
ପୋଲିସ କାହିଁକି ଆପଣଙ୍କୁ ବାନ୍ଧିଲା?
ମୁଁ କିଛି ବି କହିପାରିବିନି।
ବେକ କାହିଁ କାଟିଲେ ଆପଣ?
ମୁଁ କାଟିନି ତା ବେକ।
ପୋଲିସ କାହିଁକି ଆପଣଙ୍କୁ?
ମୁଁ କାଟିନି ତା ବେକ।
କୋଉମାନେ ଥିଲେ ଆପଣଙ୍କ ସାଙ୍ଗରେ ସହଯୋଗୀ?
କେହି ନଥିଲେ ମୋ ସାଙ୍ଗରେ।
ତ ଯେତେବେଳେ ଆମେ ଶିଫ୍ଟ କଲୁ DHH ଫର ବେଟର ଟ୍ରିଟମେଣ୍ଟ, ଆମେ ତାଙ୍କୁ SCB Cuttack ନେଇଗଲୁ। ଟ୍ରିଟମେଣ୍ଟ ହେଲା ପରେ ଆମେ ଜାଣିଗଲୁ କି ସେ କୁଜଙ୍ଗ का ସତ୍ୟଜିତ ସାରଙ୍ଗୀ ନାଁ का ପିଲା ଆଉ ସେ କହିଲା କି हमारा जो accused one lady Lakshmi Priya Acharya और ସେ ତାଙ୍କୁ ନେଇକେ ଷ୍ଟାବିଂ କରିଛି ଅରାଉଣ୍ଡ ନେକ୍। ସେ ଷ୍ଟେଟମେଣ୍ଟ ଯେତେବେଳେ ଆମେ ପାଇଲୁ, ଆମେ ଖୋଜାଖୋଜି କରିକି ଆମେ ତାଙ୍କୁ ଧରିଛୁ, ଆପ୍ରିହେଣ୍ଡ ହେଇଛି, ଆରେଷ୍ଟ ହେଇଛି। ଆଜି ବୋଧେ ଫରୱାର୍ଡ ହେଇଯିବ ଆକ୍ୟୁଜ। ଆମେ ବାକି ସବୁ ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ଆମେ ଭଲସେ ଇନଭେଷ୍ଟିଗେସନ और କରିବୁ। और ଭିକ୍ଟିମ ଏବେ ଷ୍ଟେବଲ ଅଛନ୍ତି। ଆମେ ବି ତାର ସବୁ ଷ୍ଟେଟମେଣ୍ଟ ରେକର୍ଡ ହେଇଯାଇଛି। ଏବେ ଫର୍ଦର हमारा ଇନଭେଷ୍ଟିଗେସନରେ हमारा ସୁପରଭାଇଜରୀ ଅଫିସର ବି ପହଞ୍ଚି ଗଲେଣି, हमारा SDPO ଅଛନ୍ତି और ଡ୍ୟୁ ପ୍ରୋସେସ ଅଫ ଲ ଏବେ କାର୍ଯ୍ୟ ହେବ। କେସ୍ ଫରୱାର୍ଡ ହେଲା ପରେ ଆମେ ଆଗେ କାମ କରିବୁ। କାରଣ ଏବେ ଯୋଉ ଷ୍ଟେଟମେଣ୍ଟରେ ଆସିବ, उसके बाद ମୁଁ ଆପଣଙ୍କୁ ଜଣାଇବି। ଏବେ ତ ସେ ଷ୍ଟେଟମେଣ୍ଟରେ ବାସ୍ ଗୋଟେ ଚିଜ କହିଲା କି ସେ ତାଙ୍କୁ ନେଇଗଲା ସ୍କୁଟିରେ और ତାପରେ ସେ ହଠାତ୍ ତାଙ୍କୁ ଆଟାକ୍ କଲା। The reason of the attack ଏବେ ସେ ଭିକ୍ଟିମ ଭଲ ଭାବ ସେ କହିବ। ଯେତେବେଳେ ତାର ଏବେ ଟ୍ରିଟମେଣ୍ଟ ଚାଲିଛି, ଆମେ ଫିର ସେ ପୁଣି ତାର ଷ୍ଟେଟମେଣ୍ଟ ନେବୁ और ଯେତେବେଳେ ତାର ସ୍ୱସ୍ଥ ହେଇଯିବ ତ ସେ କାରଣ ଜାଣିଯିବ। पर the prima facie evidence is that she is the only one, क्योंकि ଆମେ CDR से भी ଚେକ୍ କଲୁ, ତାର ବି ଲୋକେସନ ସେଠି ଥିଲା, ସେ ହିଁ ଆଟାକ୍ କରିଛନ୍ତି और ଆମେ କୋର୍ଟ ଫରୱାର୍ଡ କରିବୁ।
ଗାଡ଼ି ଚଲେଇଲା ବେଳେ ଆଟାକ୍ କରିଥିଲେ ନା?
ନାଇଁ, ଗାଡ଼ି ଚଲାଇବା ବେଳେ ଆଟାକ୍ କଲେନି। ସେ କହିଲେ କି ଆମେ ତାଙ୍କୁ ସେ ଷ୍ଟପ୍ କରିଲା ପରେ ସେ ଆଟାକ୍ କଲେ।
କୋ ଆକ୍ୟୁଜ ଆମେ
କୋ ଆକ୍ୟୁଜ ଆମେ ଭାବିଥିଲୁ କି ସେ ଏକୁଟିଆ ଝିଅ କେମିତି କରୁଛୁ, पर ଏବେ ସୁଦ୍ଧା ଇନଭେଷ୍ଟିଗେସନରେ କେବଳ ଗୋଟେ ହିଁ ଆକ୍ୟୁଜ ଆସୁଛୁ। ଆମେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଲଭ୍ ଆଫେୟାର କା ମୁଁ କମେଣ୍ଟ କରିପାରିବିନି। ଏବେ ଯଦି ଇନଭେଷ୍ଟିଗେସନ ଆସିବ, ମୁଁ ଆପଣଙ୍କୁ ଜଣାଇବି।
ନାଇଁ, ସେ ଜଣଙ୍କର ବେକ କଟିଛି, ସେ ଅନକନସିୟସ୍ ଅଛନ୍ତି ଆଉ ତାଙ୍କର ଆଇଡେଣ୍ଟିଫିକେସନ୍ ଆମେ ଭେରିଫାଇ କରୁଛୁ, କଲା ପରେ ଯାହା ଇଏ କରୁଛୁ।
ସାର୍, ଇଞ୍ଜୁରି କେତେ ଅଛି? ପେସେଣ୍ଟ ବର୍ତ୍ତମାନ କୁଆଡ଼େ ଗଲା?
ହଁ, ପେସେଣ୍ଟ କଟକକୁ ରେଫର ହେଇଛି। ହଁ, ସେ କୁଜଙ୍ଗ ଏରିଆରେ ଜଣାପଡ଼ୁଛି, କିନ୍ତୁ ତାର ସଠିକଟା ଆମେ ଭେରିଫାଇ କରୁଛୁ, କଲା ପରେ ଜଣାପଡ଼ିବ। ବର୍ତ୍ତମାନ ସେ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ରେଫର କରାହେଇଛି, କଟକ ଗଲାଣି।
Sir, thank you sir.
ସୂଚନା ଅନୁସାରେ ସତ୍ୟଜିତଙ୍କ ଏକ ଭିଡିଓ ସାମ୍ନାକୁ ଆସିଥିଲା। ଭିଡିଓଟିକୁ ଡାକ୍ତରଖାନାରେ ଉତ୍ତୋଳନ କରାଯାଇଥିଲା। ସେ ଷ୍ଟ୍ରେଚରରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶୋଇଥିଲେ। ତାଙ୍କ ମୁହଁ, ବେକ, ପାଟି ପୁରା ରକ୍ତାକ୍ତ ହୋଇଯାଇଥିଲା। ସେଥିରେ ସେ କହିଥିଲେ ଯେ ତାଙ୍କର ଏଭଳି ଅବସ୍ଥା ପାଇଁ ତାଙ୍କ ଗର୍ଲଫ୍ରେଣ୍ଡ ଦାୟୀ। ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କ ବେକ କାଟି ଦେଇଛନ୍ତି ବୋଲି ସେ କହିଥିଲେ।
ଅନ୍ୟପଟେ ପୋଲିସ ଲକ୍ଷ୍ମୀପ୍ରିୟାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, କିଛି ଟଙ୍କା ଓ ଟି ସାର୍ଟ ଜବତ କରିଛି। ଏନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।